ବିବାଦ ଥମିବାର ନାଁ ନେଉନି। ତାଙ୍କ ଇସ୍ତଫା ଏବଂ ବହିଷ୍କାର ଦାବି ଜୋର ଧରିଛି। ଆଜି ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବ। ଯେ ପର୍ଯ୍ୟନ୍ତ ମେୟର ଅନନ୍ତ ନାରାୟଣ ଜେନା ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛି କଂଗ୍ରେସ। ନିରପେକ୍ଷ ତଦନ୍ତ ପାଇଁ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମେୟରକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ ବା ତାଙ୍କ ଇସ୍ତଫା ଏବଂ ବହିଷ୍କାର ଦାବି ଜୋର ଧରିଛି। ଭୁବନେଶ୍ୱର ମହାନଗର ନିଗମ ଅଫିସ ଆଗରେ ଆଜିଠାରୁ କଂଗ୍ରେସ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେବ। ଯେ ପର୍ଯ୍ୟନ୍ତ ମେୟର ଅନନ୍ତ ନାରାୟଣ ଜେନା ଗିରଫ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କଂଗ୍ରେସ କହିଛି। ନିରପେକ୍ଷ ତଦନ୍ତ ପାଇଁ ମାମଲା ସିବିଆଇକୁ ହସ୍ତାନ୍ତର କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଦାବି କରିଛନ୍ତି। ଯେଉଁଭଳି ଭାବେ ପ୍ରତିବାଦର ସ୍ୱର ବଢ଼ି ବଢ଼ି ଚାଲିଛି, ଗତକାଲି ରାଜ୍ୟ ବିଜେପି ପକ୍ଷରୁ ଭୁବନେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା ଏବଂ ଆଜି ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ବିଏମ୍ସି ଅଫିସ ସମ୍ମୁଖରେ ଧାରଣା ଦିଆଯିବ। ଏହି ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେ ପର୍ଯ୍ୟନ୍ତ ମେୟର ଅନନ୍ତ ନାରାୟଣ ଜେନା ଇସ୍ତଫା ଦେଇନାହାନ୍ତି ଓ ତାଙ୍କୁ ବହିଷ୍କାର କରା ନଯାଇଛି। ନିରଦ ପଟ୍ଟନାୟକ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ନିରଦ, ବର୍ତ୍ତମାନ କ'ଣ ସୂଚନା ରହିଛି? କଂଗ୍ରେସର ନେତୃବୃନ୍ଦ କିମ୍ବା କର୍ମୀମାନେ ପହଞ୍ଚିଲେଣି କି ବିଏମ୍ସି ଅଫିସ ସାମ୍ନାରେ ସେମାନେ ଆଜି ଧାରଣା ଦେବେ?
ଦେଖନ୍ତୁ, କିଛି କିଛି କର୍ମୀ ପହଞ୍ଚିଲେଣି। ଯେହେତୁ ଅଫିସ 10:30ରେ ଖୋଲିବ, ସେମାନେ ଏକତ୍ରିତ ହେଉଛନ୍ତି। କାରଣ ଯୋଉ ରହିଥିଲା ରିଚି ହତ୍ୟାକାଣ୍ଡ ରହିଥିଲା, ତାର କଣ ଲିଙ୍କ ରହିଛି ମେୟରଙ୍କ ସହିତ, ତାକୁ ନେଇ ବର୍ତ୍ତମାନ କଂଗ୍ରେସ କାଲି ବିଜେପି ଯେମିତିକି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା, ଆଜି କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଯୋଉ ରହିଛି ବିଏମସି ଅଫିସ, ତା ଅଫିସ ଆଗରେ ଘେରାଉ କରାଯିବ ବୋଲି ଆଗରୁ ସୂଚନା ଦେଇଥିଲେ। ଗତକାଲି ରାତିରେ ସୂଚନା ଦେଇଥିଲେ, କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିଲା ଏବଂ ବର୍ତ୍ତମାନ ସମସ୍ତେ ଏକତ୍ରିତ ହେଉଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଅଫିସ ଖୋଲିବ, ନିଶ୍ଚିତ ଭାବରେ ପୋଲିସ ମଧ୍ୟ ସଜାଗ ରହିଛି। ଏଠାରେ ପୋଲିସ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରାୟ 5ରୁ 6 ପ୍ଲାଟୁନ ଫୋର୍ସ ଏଠାରେ ମୁତୟନ ହେଇଛନ୍ତି ଏବଂ 2 ଜଣ ଏସିପି, 4 ଜଣ ଇନ୍ସପେକ୍ଟର ଏଠାରେ ଅଛନ୍ତି। ଦେଖାଯାଉ ବର୍ତ୍ତମାନ ଆସିବା ପରେ, ଅଫିସ ଖୋଲିବା ପରେ କଣ ପରିସ୍ଥିତି ସୃଷ୍ଟି ହେଉଛି।
ନିରଦ, ଯେଭଳି ପିସି ସଭାପତି ଦାବି କରିଛନ୍ତି ନିରପେକ୍ଷ ତଦନ୍ତ ପାଇଁ ମାମଲାକୁ ସିବିଆଇକୁ ହସ୍ତାନ୍ତର କରାଯାଉ, ବର୍ତ୍ତମାନ ଯୋଉ ତଦନ୍ତ ଚାଲିଛି, ତଦନ୍ତର ଦିଗ କେତେ ବାଟ ଯାଇଛି ଏବଂ କେଉଁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି?
ଦେଖନ୍ତୁ, ରିଷି ହତ୍ୟାକାଣ୍ଡକୁ ନେଇ ଗତକାଲି ଯେମିତିକି ଏସିପି ତପନ ପଟ୍ଟନାୟକ କହୁଥିଲେ, ସୋମବାର ରାତିରେ ସନ୍ଧ୍ୟାବେଳେ 4 ଜଣଙ୍କୁ ପଚରାଉଚରା କରାଯାଇଥିଲା ଏବଂ ମଙ୍ଗଳବାର ରାତିରେ ମଧ୍ୟ ଆଉ 4 ଜଣ ଯିଏ ଏଥିରେ ଲିଙ୍କ ଥିଲେ, ତା ସହିତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା, ଯେଉଁମାନେ ମିଡିଆ ଆଗରେ କହୁଥିଲେ ଯେ ଆମେ କିଛି ଜାଣିଛୁ, ଆମକୁ ପଚରା ଉଚରା କରାଗଲେ ଆମେ କହିବୁ, ସେମାନଙ୍କୁ ମଧ୍ୟ ଟ୍ରେସ୍ ଆଉଟ୍ କରିଥିଲା ଏବଂ ତାଙ୍କୁ କାଲି ତାଙ୍କର ବୟାନ ରେକର୍ଡ କରାଯାଇଛି। ପଚରା ଉଚରା କରାଯାଇନି, ବୟାନ ରେକର୍ଡ କରାଯାଇଛି। ଏବଂ ବୟାନ ରେକର୍ଡ କରାଯିବା ପରେ ଯଦି କେଉଁଠି ନା କେଉଁଠି ଜଣା ପଡିବ ଯେ ଓଭରଡୋଜ ଦିଆଯାଇଛି, ଓଭରଡୋଜ ଖାଇବା ପରେ ତାକୁ ସ୍ୱତନ୍ତ୍ର ଓଭରଡୋଜ ଦିଆଯାଇଥିଲା ଯେଉଁଥିରେ ତାର ମୃତ୍ୟୁ ହେଲା, ତାକୁ ହତ୍ୟାକାଣ୍ଡକୁ ଟର୍ନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି ଯେ ରିଚି ପରିବାର ପକ୍ଷରୁ ଏହା ଏକ ହତ୍ୟାକାଣ୍ଡ, ଏହାର ତଦନ୍ତ କରାଯାଉ ବୋଲି କୌଣସି ଲିଖିତ ଆକାରରେ ଦିଆଯାଇ ନାହିଁ। ତେଣୁ ପୋଲିସ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପ୍ରେସର ଭିତରେ ଅଛି, କାରଣ ତା ପାଖରେ କୌଣସି ତଥ୍ୟ ନାହିଁ। କେବଳ ବାହାର କୌଣସି ଦଳ, ରାଜନୈତିକ ଦଳ ମାନେ ଏହାକୁ ପ୍ରେସର କରୁଛନ୍ତି ଯେ ଏହାକୁ ହତ୍ୟାକାଣ୍ଡରେ ପରିଣତ କରାଯାଉ। କିନ୍ତୁ ପୋଲିସ ପାଖରେ ସେଭଳି ଏକ ଲିଖିତ ଅଭିଯୋଗ ରହିବା ଦରକାର ପରିବାର ପକ୍ଷରୁ। ଯେହେତୁ ବର୍ତ୍ତମାନ ସୁଦ୍ଧା ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦିଆଯାଇନି, କେବଳ ତାଙ୍କର ମା, ରିଚିର ମା ଯିଏ ଗତ କିଛି ଦିନ ତଳେ ଖଣ୍ଡଗିରି ଥାନାରେ ପହଞ୍ଚି ରିଚିର ଯୋଉ ସେଥିରେ ସେ କଣ ତଦନ୍ତ ହେଇଛି ତାକୁ ଆମକୁ ଜଣାଇ ଦିଆଯାଉ ନାହିଁ ଏବଂ ତାର ଯୋଉ ସାଙ୍ଗମାନେ ସେଦିନ ରାତିରେ ଥିଲେ।
ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି? ଏବଂ ସବୁଠୁ ମୂଳ କଥା ହଉଛି, ତାଙ୍କର ଜଣେ ବାନ୍ଧବୀ ଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ। ନିଶ୍ଚିତ ରୂପେ ତଦନ୍ତର ଦିଗ କୁଆଡେ ଯାଉଛି ଏବଂ ତଦନ୍ତ ପରେ ଜଣାପଡିବ କଣ ନିଷ୍କର୍ଷ ସାମ୍ନାକୁ ଆସୁଛି। କିନ୍ତୁ ବର୍ତ୍ତମାନ ମେୟରଙ୍କ ଇସ୍ତଫା ଏବଂ ବହିଷ୍କାର ଦାବି ଜୋର ଧରିଛି। ଗତକାଲି ଯେଉଁଭଳି ଭାବେ ବିଜେପି ପକ୍ଷରୁ ଭୁବନେଶ୍ୱର ବନ୍ଦ ଡାକରା ଯାଇଥିଲା ଏବଂ ଆଜି କଂଗ୍ରେସ ପକ୍ଷରୁ ମଧ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଭୁବନେଶ୍ୱର ମହାନଗର ନିଗମ ଅଫିସ ସାମ୍ନାରେ ଧାରଣା ଦିଆଯିବ। ଯେ ପର୍ଯ୍ୟନ୍ତ ମେୟର ଇସ୍ତଫା ଦେଇନାହାନ୍ତି, ତାଙ୍କୁ ବହିଷ୍କାର କରା ନଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସର ଏ ଧାରଣା ଜାରି ରହିବ। ଏବଂ ମେୟରଙ୍କର ଇସ୍ତଫା ଏବଂ ବହିଷ୍କାର ପାଇଁ ବର୍ତ୍ତମାନ ଏ ଯେଉଁ ବିବାଦ ରହିଛି ତା ଥମିବାର ନାଁ ନେଉନାହିଁ ଏବଂ ରାଜ୍ୟ ରାଜନୀତି ମଧ୍ୟ ସରଗରମ ହେବାରେ ଲାଗିଛି।